Hello friends, welcome back to another video. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେମିତି ଭାବରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ହିଁ ନିଜର LPG gas book କରିପାରିବେ। ଆଜ୍ଞା ହଁ, ଠିକ୍ ଶୁଣିଲେ। ନିଜର ଘରରେ ଯଦି LPG cylinder ସରିଯାଇଛି, ତ ଆପଣ କ'ଣ କରନ୍ତି ନା ଅଫିସକୁ ଯାଆନ୍ତି, ସେଠାରେ ରେଜିଷ୍ଟ୍ରେସନ୍ କରିଲା ପରେ ଆପଣ ଗ୍ୟାସ୍ ସିଲିଣ୍ଡର ନେଇ ଆସନ୍ତି। କିନ୍ତୁ ମୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଭାବରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ହିଁ LPG gas book କରିପାରିବେ ଆଉ ବହୁତ ଇଜିଲି ଯାଇକି ସେଣ୍ଟରରୁ ଆପଣ LPG cylinder ନେଇ ଆସିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ LPG gas book କରିବା ପାଇଁ ପ୍ରଥମେ ଏକ ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ। ତ ନମ୍ବରଟି ହେଲା 7718955555। ଆକ୍ଚୁଆଲି ଏଇ ନମ୍ବରଟା ହେଉଛି ଗ୍ୟାସ୍ ବୁକିଂ, ଯେଉଁ LPG gas book କରିପାରିବେ ଇଣ୍ଡିଆନ୍ ଗ୍ୟାସ୍, ତା'ର କଷ୍ଟମର ସର୍ଭିସକୁ ଆପଣମାନେ କଲ୍ ଲଗାଇବେ। ଆଉ ଆପଣମାନେ ସେଇ ମୋବାଇଲ ନମ୍ବରରୁ ହିଁ କେବଳ ଗ୍ୟାସ୍ ବୁକିଂ କରିପାରିବେ, ଯେଉଁ ନମ୍ବରଟା ଆପଣଙ୍କର ଖାତା ସହିତ ଆଟାଚ୍ ହେଇଥିବ। ମାନେ ଆପଣଙ୍କର ଯେଉଁ ଗ୍ୟାସ୍ ଖାତା ସହିତ ଯେଉଁ ନମ୍ବରଟା ଆଟାଚ୍ ହେଇକି ଥିବ, ଆପଣ କେବଳ ସେଇ ନମ୍ବରରୁ ହିଁ କଲ୍ କରିକି ଗ୍ୟାସ୍ ବୁକିଂ କରିପାରିବେ। ତ ଆପଣମାନେ ତାଙ୍କୁ କଲ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କର ଖାତା ନମ୍ବର କହିବେ ଆଉ ଆପଣଙ୍କର ଯେଉଁ LPG centre ଅଛି, ପାଖରେ ଯେଉଁ LPG centre ଅଛି, ଯେଉଁଠାରେ ଆପଣଙ୍କ ଖାତା ରେଜିଷ୍ଟ୍ରେସନ୍ ଅଛି, ତ ସେଠାକାର ଆଡ୍ରେସ୍ କହିବେ। ତାପରେ ଯଦି ଆଡ୍ରେସ୍ ଠିକ୍ ଥିବ, ସେମାନେ ଆପଣଙ୍କୁ 1 ଦେବା ପାଇଁ କହିବେ। ତ ଆପଣ ସିମ୍ପଲି 1 ଦବାଇ ଦେବେ। 1 ଦବାଇଲା ପରେ ସେମାନେ ଆପଣଙ୍କୁ ଗ୍ୟାସ୍ ବୁକିଂ ପାଇଁ ପୁଣି ଥରେ 1 ଦେବା ପାଇଁ କହିବେ। ତ ସିମ୍ପଲି ଭାବରେ ଆପଣ ଯଦି ଗ୍ୟାସ୍ ବୁକିଂ କରିବାକୁ ଚାହୁଁଥିବେ, 1 ଦବାଇବେ। ତାପରେ ଯଦି ଆପଣଙ୍କର ଅଲଗା କିଛି ଇସ୍ୟୁ ଥାଏ, ତାହେଲେ ଆଉ ଅଲଗା ନମ୍ବର ଦବାଇବେ। ତ ଆପଣମାନଙ୍କର ଗ୍ୟାସ୍ ବୁକିଂ ହେଇଗଲା ପରେ ସିମ୍ପଲି ଆପଣଙ୍କୁ ସେମାନେ ଏକ ଟେମ୍ପୋରାରୀ ନମ୍ବର କହିବେ। ଆପଣ ଚାହିଁଲେ ସେ ନମ୍ବରକୁ ନୋଟ୍ କରିପାରିବେ, ନହେଲେ ଆବଶ୍ୟକ ନାହିଁ। ତାପରେ କ'ଣ ହେବ ନା ଆପଣଙ୍କୁ ଗ୍ୟାସ୍ ବୁକିଂର ଯେଉଁ କନଫର୍ମେସନ୍ ଏକ ମେସେଜ୍ ଆସିବ। ତ ଗାଇଜ୍, ଏଠି ଦେଖିପାରୁଥିବେ, ମୋର ଫାଇନାଲି ଗ୍ୟାସ୍ ବୁକିଂର କନଫର୍ମେସନ୍ ମେସେଜ୍ ଆସିଯାଇଛି। ତ ଏହି ରହିଲା ସେ ମେସେଜ୍। ତାପରେ କ'ଣ ହେଲା ନା ଇଣ୍ଡିଆନ୍ ଗ୍ୟାସ୍ ତରଫରୁ ବି ଏକ ମେସେଜ୍ ଆସିଛି ଯେ ମୋର ଗ୍ୟାସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଛି। ତ ଗାଇଜ୍, ଏମିତି ଭାବରେ ଆପଣ ବି ଚାହିଁଲେ ନିଜର ମୋବାଇଲ ସାହାଯ୍ୟରେ ହିଁ ନିଜର ଗ୍ୟାସ୍ ବୁକିଂ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।